ମଣିଷ ପଣିଆ ଆଉ ନାହିଁ, ମାନବିକତା ହାରିଗଲା ପରି ଲାଗୁଛି। କ'ଣ ଦରକାର ପଡ଼ିଲେ ଆଇନଟି ଆମେ ଲୋକଙ୍କ ସୁବିଧା ପାଇଁ ଯଦି ଦରକାର, ବାସ୍ତବରେ ଅସୁବିଧା ଥିଲା। ଏଠି କୁହାଯାଇ ପାରିବନି ଯେ ବ୍ୟାଙ୍କିଂ ରୁଲ୍ସ ଏଇଟା ମାନନୀୟ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ, ଏଇଟା ହେଉଛି ତାଙ୍କ ଜିଲ୍ଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ। ଆମେ କ'ଣ ବଦଳେଇ ପାରିବା ନାହିଁ? ଆମେ ଅନେକ ଜାଗାରେ ଅନେକ ଆଇନକୁ ବଦଳଉଛେ, ସିଚୁଏସନକୁ ଦେଖିକିରି, ଲୋକକୁ ଦେଖିକିରି, ଯୋଉଠି ଟିକେ ସୁବିଧା ହେଇପାରିବ। ଏଠି ତ ଯଦି ଯୋଉଠି ଦରକାର, ଯୋଉଠି ଆମେ ଦେଖୁଛେ ଯେ ଜଣେ ମରିଯାଇଛି, ତା ପାଇଁ ଯଦି ବାଟଟିଏ ଆମେ ଖୋଲି ପାରୁନେ, ତାହେଲେ ଏ ସମାଜ ଆଗକୁ ଯିବା ବଦଳରେ ପଛକୁ ଯାଉଛି। ତା ପାଇଁ କୋଉ ଲୋକଙ୍କ ପାଇଁ ନିୟମ ହେଇଛି? ଆମେ ଯଦି କହିବା ଯେ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲଉଛନ୍ତି, ସେ ଆକାଉଣ୍ଟ କାହା ପାଇଁ? ଦାୟୀ କରିଦେଇକିରି ଜଣକୁ କାହାକୁ କି ଏଇନେ ସରକାରକୁ ଦାୟୀ କରିଦେଲେ କ'ଣ ହବ? ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଯେ ନାଇଁ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟେ ସେଠି ହବ, ମଣିଷ ପଣିଆ ଜିତିବା ବଦଳରେ ହାରୁଛି ଏବଂ ମାନବିକତା ଏଠି କେବେ ହେଲେ ବି ଜିତି ନାହିଁ। ହଁ, ଆପଣ ନିୟମ ଦେଖିପାରିବେ, ହଁ, ଆପଣ ସେମିତି ଆହୁରି ଦୃଷ୍ଟାନ୍ତ କରି ତାଙ୍କର ଆବଶ୍ୟକତାକୁ ନେଇକିରି ଲୋକେ ଟିକେ ଜଗିବା ଦରକାର ଯେ କ'ଣ କେତେବେଳେ ଦରକାର ପଡ଼ିବ କି। ମୋ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଏତେ ବାଟ ସେ ଲୋକ ଆସିଲେ, କାହିଁ ସେଠି କ'ଣ କେହି ଦେଖିପାରିଲେ ନାହିଁ? ତାଙ୍କର ଏଇଟା ଦାୟିତ୍ୱ ଯେ ସୋସିଆଲ ସିକ୍ୟୁରିଟି ମେଜର ମଧ୍ୟ ଷ୍ଟ୍ରଙ୍ଗ ରହିବ, ଲୋକଙ୍କ ହିତାହିତ ପାଇଁ ଲୋକେ ଦେଖିବା ପାଇଁ ରହିବା ଦରକାର। ସାଧାରଣ ସିମ୍ପଲ ଲୋକ ସେମାନେ ନାଇଁ, ସେଠି କ'ଣ କେହି ଜଣେ ପୋଲିସ, କେହି ଜଣେ ସାଧାରଣ ଲୋକ, କେହି କିଛି ଦେଖିପାରିଲେ ନାହିଁ? ଏଇଟା ସୂଚଉଛି ଯେ ମାନବିକତା ଧୀରେ ଧୀରେ ଲୋପ ପାଉଛି, ମଣିଷ ପଣିଆ ଆଉ ନାହିଁ, ମାନବିକତା ହାରିଗଲା ପରି ଲାଗୁଛି। ଆମେ ସମସ୍ତେ ଲଜ୍ଜିତ ହେବା କଥା। ଯଦି ଓଡ଼ିଶା ଲଜ୍ଜିତ, ଆମେ ସମସ୍ତେ।